ବଡ଼ ଖବର, ଘୋଷଣା ହେଲା ବିଜେପିର ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ସର୍ବମୋଟ 112 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ବଡ଼ କଥା ହେଉଛି, ଅନେକ ଲୋକସଭା ପ୍ରାର୍ଥୀଙ୍କୁ ବିଧାନସଭାରେ ଏଥର ଟିକେଟ ଦେଇଛି ବିଜେପି। ତେବେ ଆସନ୍ତୁ ନଜର ପକାଇବା କେଉଁ ଜାଗାରୁ କାହାକୁ ଟିକେଟ ମିଳିଛି। ପ୍ରଥମେ ଦେଖନ୍ତୁ, ବିଧାନସଭା ପଦମପୁରରୁ ଗୋବର୍ଦ୍ଧନ ଭୋଇଙ୍କୁ ଦିଆଯାଇଛି। ତା ସହିତ ଦେଖନ୍ତୁ, ବିଜେପୁରରୁ ମିଳିଛି ସନତ ଗଡ଼ତିଆଙ୍କୁ ଏବଂ ବରଗଡ଼ରୁ ମିଳିଛି ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ତା ସହିତ ଅତାବିରାରେ ଏସ୍ସି ସିଟ୍ ରହିଛି ନିହାର ରଞ୍ଜନ ମହାନନ୍ଦ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ସେହିପରି ତଲସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲିରୁ ଦୁର୍ଗାଚରଣ ତାଣ୍ଟି, ରାଇରଙ୍ଗପୁରରୁ ଆପଣଙ୍କର ରହିଛନ୍ତି ନରସିଂହ ମିର୍ଜା, ତା ସହିତ ବଣାଇରୁ ରହିଛନ୍ତି ସେବତୀ ନାୟକ, କୁଚିଣ୍ଡାରୁ ରହିଛନ୍ତି ରବିନାରାୟଣ ନାୟକ, ରେଙ୍ଗାଳିରୁ ରହିଛନ୍ତି ନାଉରୀ ନାୟକ, ତା ସହିତ ସମ୍ବଲପୁରରୁ ଜୟନାରାୟଣ ମିଶ୍ର। ସେହିପରି ରେଢ଼ାଖୋଲରୁ ରହିଛନ୍ତି ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ରହିଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆନନ୍ଦପୁରରୁ ଅଶୋକ କୁମାର ସେଠୀ, କେନ୍ଦୁଝରରୁ ମୋହନ ଚରଣ ମାଝୀ, ଝସିପୁରରୁ ଗଣେଶ ରାମ ସିଂ ଖୁଣ୍ଟିଆ, ଉଦଲାରୁ ଭାସ୍କର ମଣ୍ଡେଇ, ବଡ଼ସାହିରୁ ସନାତନ ବିଜୁଲି, ସେହିପରି ବାରିପଦାରୁ ରହିଛନ୍ତି ପ୍ରକାଶ ସୁରେନ, ମୋରଡ଼ାରୁ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଜଲେଶ୍ୱର ରହିଛନ୍ତି ବ୍ରଜ ପ୍ରଧାନ, ବାଲେଶ୍ୱର ରହିଛନ୍ତି ମାନସ କୁମାର ଦତ୍ତ, ରେମୁଣାରୁ ରହିଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ସୋରରୁ ରହିଛନ୍ତି ରାଜେନ୍ଦ୍ର ଦାସ, ସିମୁଲିଆରୁ ରହିଛନ୍ତି ପଦ୍ମଲୋଚନ ପଣ୍ଡା, ଭଦ୍ରକରୁ ରହିଛନ୍ତି ସୀତାଂଶୁ ଶେଖର ମହାପାତ୍ର, ଧାମନଗରରୁ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲିରୁ ରହିଛନ୍ତି ମନମୋହନ ସାମଲ, ତା ସହିତ ବିଞ୍ଝାରପୁରରୁ ରହିଛନ୍ତି ବବିତା ମଲ୍ଲିକ, ବଡ଼ଚଣାରୁ ରହିଛନ୍ତି ଅମର କୁମାର ନାୟକ, ଧର୍ମଶାଳାରେ ରହିଛନ୍ତି ସ୍ମୃତିରେଖା ପାହି, ଯାଜପୁର ରହିଛନ୍ତି ଗୌତମ ରାୟ, କୋରେଇରେ ଅଛନ୍ତି ଆକାଶ ଦାସ ନାୟକ, ତା ସହିତ ସୁକିନ୍ଦାରେ ଅଛନ୍ତି ପ୍ରଦୀପ ବଳବନ୍ତ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ବଜରଙ୍ଗାରେ ରହିଛନ୍ତି ବିଭୂତିଭୂଷଣ ପ୍ରଧାନ, ପାଲଲହଡ଼ାରେ ରହିଛନ୍ତି ଅଶୋକ ମହାନ୍ତି, ତାଲଚେରରେ ରହିଛନ୍ତି କାଳିନୀ ଚରଣ ସାମଲ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ, ଚାନ୍ଦିପଦାରେ ରହିଛନ୍ତି ଅଗସ୍ତି ବେହେରା, ତା ସହିତ ଆଠମଲ୍ଲିକରେ ରହିଛନ୍ତି ସଞ୍ଜୀବ କୁମାର ସାହୁ, ବୀରମହାରାଜପୁରରୁ ରଘୁନାଥ ଯଦଲ, ସୋନପୁରରୁ ପ୍ରମୋଦ ମହାପାତ୍ର, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ପାଟନାଗଡ଼ରୁ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ, ଟିଟଲାଗଡ଼ରୁ ନବୀନ ଜେନ, କଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ନୂଆପଡ଼ାରୁ ଅରବିନ୍ଦ କୁମାର ପଣ୍ଡା, ଖରିଆରରୁ ହିତେଶ କୁମାର ବଗର୍ତ୍ତି, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରୁ ଗୌରୀ ଶଙ୍କର ମାଝୀ, ଲାଞ୍ଜିଗଡ଼ରୁ ମନୋଜ କୁମାର ମେହେର, ଧର୍ମଗଡ଼ରୁ ସୁଧୀର ଯୋଶୀ, ଭବାନୀପାଟଣାରୁ ପ୍ରତାପ କୁମାର ନାୟକ, ନାର୍ଲାରୁ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରୁ କଳ୍ପନା କୁମାରୀ କହଁର, ଜି ଉଦୟଗିରିରୁ ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀରୁ ଉମାଚନ୍ଦ୍ର ମଲ୍ଲିକ, କଣ୍ଟାମାଲରୁ କହ୍ନେଇଚରଣ ଡଙ୍ଗା, ବୌଦ୍ଧରୁ ସରୋଜ ପ୍ରଧାନ, ବାରମ୍ବାରରୁ ସମ୍ବିତ ତ୍ରିପାଠୀ, ବାଙ୍କିରୁ ତୁଷାର ଚନ୍ଦ୍ର ଚକ୍ରବର୍ତ୍ତୀ, ଆଠଗଡ଼ରୁ ଅକ୍ଷୟ କୁମାର ବାରିକ, ଚୌଦ୍ୱାର କଟକରୁ ନାରାୟଣ କିଶୋର ମହାନ୍ତି, ନିଆଳିରୁ ଛବି ମଲ୍ଲିକ, କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀ, ମହଙ୍ଗାରୁ ସୁମନ୍ତ କୁମାର ଘଡ଼େଇ, ପାଟକୁରାରୁ ତେଜେଶ୍ୱର ପରିଡ଼ା, ଓଲରୁ କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକ, ପାରାଦୀପରୁ ସମ୍ପଦ କୁମାର ସ୍ୱାଇଁ, ତିର୍ତ୍ତୋଲରୁ ରାଜକିଶୋର ବେହେରା, ନିମାପଡ଼ାରୁ ପାର୍ବତୀ ପରିଡ଼ା, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ କୁମାର ପଟ୍ଟନାୟକ, ଜୟଦେବରୁ ଅରବିନ୍ଦ ଢାଲି, ଭୁବନେଶ୍ୱର ସେଣ୍ଟ୍ରାଲରୁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ନର୍ଥରୁ ପ୍ରିୟଦର୍ଶିନୀ ମିଶ୍ର, ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରୁ ତାପସ ରଞ୍ଜନ ମର୍ଥା, କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାରୁ ରଘୁବୀର ମଲ୍ଲିକ, ନୟାଗଡ଼ରୁ ପ୍ରତ୍ୟୁଷ ରାଜେଶ୍ୱରୀ ସିଂ, ବ୍ରଜରାଜନଗରରୁ ପ୍ରଦ୍ୟୁମନ କୁମାର ନାୟକ, ପଲସରାରୁ ଗୋକୁଲ ନନ୍ଦ ମଲ୍ଲିକ, କବିସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ସରୋଜ କୁମାର ପାଢ଼ୀ, ସୋରଡ଼ାରେ ରହିଛନ୍ତି ନୀଳମଣି ବିଷୋୟୀ, ହିଞ୍ଜିଳି ରହିଛନ୍ତି ଶିଶିର ମିଶ୍ର। ସେହିପରି ଗୋପାଳପୁରରେ ରହିଛନ୍ତି ବିଭୂତିଭୂଷଣ ଜେନା, ବ୍ରହ୍ମପୁରରୁ କେ ଅନିଲ କୁମାର, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, ଚିକିଟିରୁ ମନୋରଞ୍ଜନ ଦିଆନ ସାମନ୍ତରାୟ, ପାରଳାଖେମୁଣ୍ଡିରେ ରହିଛନ୍ତି କେ ନାରାୟଣ ରାଓ, ଗୁଣପୁରରୁ ତ୍ରିନାଥ ଗମାଙ୍ଗୋ, କୋରାପୁଟରୁ ରଘୁନାଥ ମାର୍ଚା, ପଟାଙ୍ଗୀରୁ ଚୈତନ୍ୟ ହାନ୍ତାଲ, ସେହିପରି ମାଲକାନଗିରିରେ ଅଛନ୍ତି ନରସିଂହ ମନ୍ଦକାମୀ। ଏ ଥିଲା ଆପଣଙ୍କ ପାଇଁ ବିଜେପି ପାର୍ଟି ତରଫରୁ କରାଯାଇଥିବା ପ୍ରାର୍ଥୀମାନଙ୍କର ପୁରା ଲିଷ୍ଟ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।